ବାଲେଶ୍ୱରରେ ଉଦଯାପିତ ହେଲା ଜାତୀୟସ୍ତରୀୟ ଯୋଗ ପ୍ରତିଯୋଗିତା ବିନ୍ୟାସ 2023। ଯୋଗର ପ୍ରଚାର ପ୍ରସାର ପାଇଁ ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟର ଉଦ୍ୟମକୁ ଅତିଥିଙ୍କ ପ୍ରଶଂସା। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ସହଯୋଗରେ ବାଲେଶ୍ୱରର Institute of Nature Cure and Yogic Science ଦ୍ୱାରା ପରିଚାଳିତ ହେଲଦି ଲାଇଫ ଯୋଗ ମହାବିଦ୍ୟାଳୟ ପକ୍ଷରୁ 2 ଦିନ ଧରି ବ୍ରିଟ୍ କଲ୍ୟାଣ ମଣ୍ଡପ ପରିସରରେ ଚାଲିଥିବା ଜାତୀୟସ୍ତରୀୟ ଯୋଗ ପ୍ରତିଯୋଗିତା ବିନ୍ୟାସ 2023 ଉଦଯାପିତ ହୋଇଯାଇଛି। ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟସ୍ତରୀୟ ପ୍ରତିଯୋଗିତାର ସଫଳ ଆୟୋଜନ ପାଇଁ ଆୟୋଜକଙ୍କୁ ସାଧୁବାଦ ସହିତ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ସୁସ୍ଥ ଓ ନିରୋଗ ଜୀବନଯାପନ ପାଇଁ ଦୈନନ୍ଦିନ ଜୀବନରେ ଯୋଗ ଓ ପ୍ରାଣାୟାମକୁ ଆପଣାଇବା ଉପରେ ଶ୍ରୀ ଜେନା ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ସେ ନିଜେ ଯୋଗାଭ୍ୟାସ କରିବା ସହିତ ଘରେ ଘରେ ସମସ୍ତେ ପ୍ରାତଃକାଳରେ ଯୋଗାଭ୍ୟାସ କରିବାକୁ ପରାମର୍ଶ ଦେଇଥିଲେ।
ତିତଲି ଆସନ। ତିତଲି ଆସନ ସମସ୍ତେ ଜାଣିଥିବେ। It is one such asana, will take not more than 2 minutes, but it will positively impact the entire body system and more particularly your stomach and belly. ଆମେ ଯେତିକି ରୋଗର ଶିକାର ହଉଛୁ, ପାଖାପାଖି 90% ରୋଗ ପେଟରୁ ହିଁ ଆରମ୍ଭ ହୋଇଥାଏ। ତିତିଲି ଆସନ ଏମିତି ଆସନ, ଯଦି ଆମେ 24 ଘଣ୍ଟାରୁ 2 ମିନିଟ ନିଜ ପାଇଁ ନ ଦେଇପାରିବା, I think we are doing a crime. ଘରେ ଘରେ ଆମେ ଯୋଉ ଫ୍ଲୋରରେ ବସୁଛୁ, I side ଏଭଳିଆ ଷ୍ଟ୍ରେଟ୍ ଲାଇନରେ ରହିବା ଦରକାର and to start like this. Can you do all the girls? You are comfortable? ଆପଣମାନେ comfortable? Hold your right hand with the left hand. ଯୋଉ ହେଲ୍ଥ କେୟାର କଥା ଏଠି କଥା ହଉଛୁ, health care are of two kinds. One is preventive health care. ସର୍ବ ପୃଥିବୀରେ ପାଖାପାଖି 95% ଫୋକସ୍ ରହୁଛି ପ୍ରିଭେଣ୍ଟିଭ ହେଲ୍ଥ କେୟାର ପାଇଁ, ସରି, କ୍ୟୁରେଟିଭ ହେଲ୍ଥ କେୟାର ପାଇଁ ଏବଂ କେବଳ 5% ଫୋକସ୍ ରହୁଛି ପ୍ରିଭେଣ୍ଟିଭ ହେଲ୍ଥ କେୟାର ପାଇଁ, ଯୋଉଟାକି ଆମେ ଯୋଗ ମାଧ୍ୟମରେ ଆଚିଭ୍ କରିବା। ଯୋଗ is the only medium by which we can achieve our physical body, our mind and our soul can remain in one line, ଯୋଉଟାକି ସମସ୍ତଙ୍କ ଜୀବନର ଗୋଟେ ବ୍ରତୀ, ଶିକ୍ଷା।
କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଶାରୀରିକ ସୁସ୍ଥତା ସହିତ ମନକୁ ସ୍ଥିର ଓ ଶାନ୍ତ ରଖିବା ପାଇଁ ଯୋଗାଭ୍ୟାସ ଏକାନ୍ତ ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଭାରତୀୟ ସଂସ୍କୃତି ଉପରେ ଆଧାରିତ ପ୍ରାକୃତିକ ଚିକିତ୍ସା ପ୍ରଣାଳୀ ଏବଂ ଯୋଗାଭ୍ୟାସ ସମଗ୍ର ବିଶ୍ୱ ପାଇଁ ଆଲୋକବର୍ତ୍ତିକା ସଦୃଶ ହୋଇଛି ବୋଲି କବି ଶ୍ରୀ ଦାସ କହିଥିଲେ।
ପୃଥିବୀରେ ଅନେକ କର୍ମୀ ଅଛନ୍ତି, କିନ୍ତୁ କର୍ମଯୋଗୀ କେହି ନାହାନ୍ତି। କର୍ମଯୋଗୀ ଟିକେ ଯେଉଁ କର୍ମ କରେ, ସେ କର୍ମକୁ ଚିନ୍ତା କରେ। ଏବେ ସଂସାର ପାଇଁ ଦୁଇଟା ଯୋଗର ଆବଶ୍ୟକତା ଅଛି। ଗୋଟେ କଥା ଶୁଣିବାର ଧୈର୍ଯ୍ୟ ଅଭିବୃଦ୍ଧି କରିବାର ଯୋଗ, ଆଉ କଥାକୁ ସଂଯମ କରି କହିବାର ଯୋଗ। ଏବେ କଥା ପ୍ରଦୂଷଣ ସମାଜରେ ଏମିତି ଘଟୁଛି, ଯାହାଫଳରେ ସମସ୍ତ ବିପଦ, ସାମାଜିକ ବିପର୍ଯ୍ୟୟ କେବଳ କଥା ପ୍ରଦୂଷଣରେ ଘଟୁଅଛି। ମୁଁ ନିବେଦନ କରିବି, ନିଜ ଭିତରେ ଯୋଗ ଶବ୍ଦ ଅର୍ଥ ନିଜ ଭିତରେ ଚିନ୍ମୟ ସତ୍ତାକୁ ଚିହ୍ନିବା। କିନ୍ତୁ ଯୋଗ କଣ? ମୁଁ ରାତି ରାତି ଅନିଦ୍ରା ହେଇ ଯୋଗ ଭିତରେ ଯାଏ। ମୁଁ ଯେତେବେଳେ ଶିବାନନ୍ଦଙ୍କର ଯୋଗ ଭିତରକୁ ଯାଏ, ସେତେବେଳେ ମୁଁ ଜପ ଯୋଗକୁ ଆବିଷ୍କାର କରେ। ଯେତେବେଳେ ମୁଁ ପ୍ରଜାପତି ବ୍ରହ୍ମକୁମାରୀଙ୍କର ଯୋଗ ଭିତରେ ଯାଏ, ମୁଁ ରାଜଯୋଗକୁ ଆବିଷ୍କାର କରେ। ମୁଁ ଯେତେବେଳେ ନିଗମାନନ୍ଦଙ୍କ ଯୋଗ ଭିତରକୁ ଯାଏ, ମୁଁ ଯେତେବେଳେ ଶିବାନନ୍ଦଙ୍କ ଯୋଗ ଭିତରକୁ ଯାଏ, ଚିଦାନନ୍ଦଙ୍କ ଯୋଗ ଭିତରକୁ ଯାଏ, ସେତେବେଳେ ଯୋଗର ଭିନ୍ନ ଏସେନ୍ସ ମାନ ମୋତେ ଆଚ୍ଛାଦିତ କରନ୍ତି, ଆହ୍ଲାଦିତ କରନ୍ତି। ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ଅଭ୍ୟାସଗତ ଯୋଗୀ ନ ହେଇ ଭାବଗତ ଯୋଗୀ ହୁଅନ୍ତୁ। ଚିନ୍ତା କରି ଯୋଗକୁ ନିଅନ୍ତୁ। ଆପଣ ନିଜର ପରିଧାନ ପିନ୍ଧିବା ଆଗରୁ, ଯୋଗୀର ପରିଧାନ ପିନ୍ଧିବା ଆଗରୁ ହଜାର ଥର ନିଜକୁ ପ୍ରଶ୍ନ ପଚାରନ୍ତୁ, ମୁଁ ଜଣେ ଯୋଗୀ, ମୁଁ ଜଣେ ଯୋଗୀ, ମୁଁ ଜଣେ ଯୋଗୀ। ନିଜ ଭିତରେ ଗୋଟେ ଯୋଗୀର ପରିଚୟ ନିଜେ ଖୋଜନ୍ତୁ, ପରିଧାନ କରିବି। ଯେଉଁ ସଂସ୍କୃତି, ଯେଉଁ ସଂସ୍କାର ଭାରତ ବର୍ଷକୁ ବିଶ୍ୱରେ, ଯେଉଁ ମହାମନୀଷୀମାନେ ଯୋଗକୁ ନେଇ ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଥିଲେ, ଆପଣ ସେହି ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରନ୍ତୁ।
ରେମୁଣା ବ୍ଲକ ସମିତି ସଭ୍ୟା ଶାନ୍ତା ଦାସ, ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଜଯୋଗ ମେଡିଟେସନ ବିଭାଗର ଭଉଣୀ ଶୁଭଶ୍ରୀ ଓ ବାଲେଶ୍ୱର ଯୋଗ ସମିତିର ସମ୍ପାଦକ ସୁଜିତ ଜେନା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶରୀର ଏବଂ ମନ ମଧ୍ୟରେ ଏକାଗ୍ରତା ରକ୍ଷା ସହିତ ଶାନ୍ତି ପ୍ରାପ୍ତି ତଥା ନିରୋଗ ଜୀବନଯାପନ ପାଇଁ ନିତ୍ୟ ଯୋଗାଭ୍ୟାସ କରିବା ଉଚିତ ବୋଲି କହିଥିଲେ।
ଆମେ ସମସ୍ତେ ଏତିକି ପ୍ରତିଜ୍ଞା କରିବୁ ଯୋଗ କରିବା, ନିଜକୁ ନିରୋଗ ରଖିବା, ସମାଜକୁ ନିରୋଗ ରଖିବା। ସମସ୍ତଙ୍କୁ ଏଇ ଗୋଟିଏ ଅନୁରୋଧ, ନିଜ ପାଇଁ ସମୟ ଦିଅନ୍ତୁ, ନିଜକୁ ଭଲ ପାଆନ୍ତୁ, ଯୋଗ କରନ୍ତୁ, ପରିବେଶକୁ, ନିଜ ଦେହକୁ, ସମସ୍ତଙ୍କୁ, ସମାଜର ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଏଇଟା ଆମର କେବଳ ଶାରୀରିକ ନୁହଁ, ଆମର ଯେମିତି କୁହନ୍ତି ମାଇଣ୍ଡ, ସୋଲ, ଆମର ଆତ୍ମା ବି ଏଥିରେ ନିରୋଗ ରହିବ। ତ ସମସ୍ତେ ଆଜ୍ଞା ଯୋଗ କରନ୍ତୁ।
ଯୋଗାଭ୍ୟାସକୁ ଜନାଦୃତ କରାଇବାରେ ହେଲଦି ଲାଇଫ୍ ଅନୁଷ୍ଠାନର ପ୍ରୟାସ ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ଯାହା ମିଳିଛି, ଯୋଉଠି ଯେମିତି ଯୋଉ ପ୍ରକାର ଆଉ ଯେତିକି ଆମାଉଣ୍ଟରେ ମିଳିଛି, ଯଦି ସେଇ ପରମାତ୍ମାଙ୍କୁ ଆମେ ଧନ୍ୟବାଦ ଦବା ଆଉ ତାଙ୍କ ସହିତ କମ୍ୟୁନିକେସନ ରଖିବା, ତାହେଲେ ନିଶ୍ଚିତ ଭାବରେ ଏଥିରେ କୌଣସି ପ୍ରକାର ଡାଉଟ ନାହିଁ କି ଆମ ଲାଇଫରେ ହେଲ୍ଥ, ୱେଲ୍ଥ ଆଉ ହ୍ୟାପିନେସ୍ ରହିବ ନାହିଁ। ତ ଆମେ ସେ ପରମାତ୍ମାଙ୍କ ସହିତ ସମୟ କିଭଳି ବିତଉଛେ ବା କେତେବେଳେ ଯାଉଛେ? ସିଚୁଏସନାଲି ଯାଉଛେ, ଅକେଜନାଲି ଯାଉଛେ, କଣ୍ଡିସନାଲି ଯାଉଛେ ଆଉ ଫିୟରଫୁଲି ଯାଉଛେ। ତ ଏମିତି ଆମକୁ କୁହାଯାଉଛି ଯେ ଯେତେବେଳେ କୌଣସି ସିଚୁଏସନ ପଡୁଛି, ଆମେ ମନ୍ଦିରକୁ ଯାଉଛେ ଆଉ କହୁଛେ, "ହେ ଭଗବାନ, ଏଇ ଜିନିଷଟା ମୋର ଟିକେ କରିଦିଅନ୍ତୁ, ଆପଣଙ୍କ ପାଖକୁ 15 ଦିନ ଆସିବି।" ଆଉ କିଛି କଣ୍ଡିସନ ରଖୁଛେ ଆମେ ଯେ ହେ ଭଗବାନ, ପୁଅକୁ ପାସ୍ କରିଦିଅନ୍ତୁ, ସ୍ୱାମୀଙ୍କ ଦେହ ଠିକ କରିଦିଅନ୍ତୁ, 108 ନଡ଼ିଆ ଦେଇ ଆସିବି। What type of relationship with him? ଯଦି ଫିଜିକାଲ ବଡି ସହିତ ଆମର ଏଇ ପ୍ରକାର ରିଲେସନସିପ ରୁହେ, କଣ୍ଡିସନାଲି, ଅକେଜନାଲି, ସିଚୁଏସନାଲି, ତ ସେ ରିଲେସନସିପ ର କୌଣସି ପରମାନେଣ୍ଟସିପ ନାହିଁ। ଆମେ ଟେମ୍ପରାରୀ ଟାଇମ ପାଇଁ ଏଷ୍ଟାବ୍ଲିଶ କରୁ। ତ ଭଗବାନ କହୁଛନ୍ତି, ପିଲାମାନେ ମୋ ସହିତ conditionally, situationally, occasionally, yearly, half yearly ନୁହଁ, ଡେଲି କମ୍ୟୁନିକେସନ ଦରକାର।
ଏହି ଅବସରରେ ବାଲେଶ୍ୱରର ବିଶିଷ୍ଟ ଶିଶୁରୋଗ ବିଶେଷଜ୍ଞ ରଶ୍ମିକାନ୍ତ ଜଟାନିଆଙ୍କୁ ହେଲଦି ଲାଇଫ୍ ମହାବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଦେବୀ ଅର୍ଚ୍ଚନା ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ହେଲଦି ଲାଇଫ୍ର ନିର୍ଦ୍ଦେଶକ ଡାକ୍ତର ଚିତ୍ତରଞ୍ଜନ ସାହୁ ଏଥିରେ ଅଧ୍ୟକ୍ଷତା କରିବା ସହିତ ଏହିଭଳି ଜାତୀୟସ୍ତରୀୟ ପ୍ରତିଯୋଗିତା ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ମହାବିଦ୍ୟାଳୟର ଅଧ୍ୟାପକ ଅଭିଷେକ ଦାସ କାର୍ଯ୍ୟକ୍ରମ ପରିଚାଳନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ଅନୁଷ୍ଠିତ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ବାରିପଦାର ସ୍ୱାମୀ ବିବେକାନନ୍ଦ ଯୋଗ ରିସର୍ଚ୍ଚ ସେଣ୍ଟରର ଶିକ୍ଷାର୍ଥୀ ପ୍ରକାଶ ବେହେରାଙ୍କୁ ଚମ୍ପିଆନ ଟ୍ରଫି ଏବଂ କଟକର କୃଷ୍ଣମୂର୍ତ୍ତି ୱାର୍ଲଡ ସ୍କୁଲର ଶିକ୍ଷାର୍ଥୀ ସ୍ମାରକ ଦେବଙ୍କୁ ରନର୍ସ ଅପ୍ ଟ୍ରଫି ପ୍ରଦାନ କରାଯାଇଥିଲା। ଏହା ସହିତ ବିଭିନ୍ନ ବିଭାଗରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ସଭା ପ୍ରାରମ୍ଭରେ ଶ୍ରେଷ୍ଠ ପ୍ରତିଯୋଗୀମାନେ ଯୋଗର ବିଭିନ୍ନ ଆସନ ପର୍ଯ୍ୟବେସିତ ଶାରୀରିକ ପ୍ରଦର୍ଶନ କରିଥିଲେ।
नीलकंठ काशी में डेरा, विश्वनाथ शिव शंभू मेरा, विश्वनाथ शिव शंभू मेरा, भक्तों का रखवाला। सर्प चंद्रमा गंग विराजे, डम डम शिव का डमरू बाजे। सर्प चंद्रमा गंग विराजे, डम डम शिव का डमरू बाजे। ऐसी ताल धुन सृष्टि फेरे, रुद्र नाम की माला, मेरा शंकर डमरू वाला।
ହେଲଦି ଲାଇଫ୍ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।